ଅତ୍ୟାବଶ୍ୟକ ସାମଗ୍ରୀ ହୁ ହୁ ହେଇ ବଢ଼ୁଛି। ଦର ଏତେ ବଢ଼ିଛି ଯେ କେବଳ ସାଧାରଣ ଲୋକ ନୁହନ୍ତି, ବିଭିନ୍ନ ବର୍ଗର ଲୋକମାନେ ହନ୍ତସନ୍ତ ହେଉଛନ୍ତି। କଂଗ୍ରେସ ଏହାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛି। ମୋଦିଙ୍କୁ ଏକ ପୋଷ୍ଟର ମାଧ୍ୟମରେ ସ୍ଥାନ ଦେବା ସହ ବିଭିନ୍ନ ସାମଗ୍ରୀର ମୂଲ୍ୟ ମଧ୍ୟ ସେଥିରେ ସ୍ଥାନ ପାଇଛି, ଯାହାକୁ କଂଗ୍ରେସ ଟ୍ୱିଟ୍ କରିଛି ଏବଂ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି।
ଦେଶରେ ଦରଦାମ ବୃଦ୍ଧି ଅତି ଭୟଙ୍କର ରୂପ ନେଉଛି। କେବଳ ଅତି ଧନିକ ଶ୍ରେଣୀର ଲୋକଙ୍କୁ ଛାଡ଼ିଲେ ଅନ୍ୟ ସବୁ ବର୍ଗର ଲୋକେ ହନ୍ତସନ୍ତ ହେଉଛନ୍ତି। ଖାଇବା ସାମଗ୍ରୀଠୁ ଆରମ୍ଭ କରି ସବୁର ଦର ଆକାଶଛୁଆଁ ହେଉଥିବାରୁ ଲୋକେ କିଛି ଥଳକୂଳ ପାଉନାହାନ୍ତି। ଏପରିକି ଲୋକଙ୍କ ରୋଜଗାର ମଧ୍ୟ କମିଛି। ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ଉପରେ ଦୀର୍ଘ ଦିନ ଧରି ନିୟନ୍ତ୍ରଣ ବି ଆସିପାରୁନାହିଁ। ଏହାକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛି। ଦଳ ପକ୍ଷରୁ ମୋଦିଙ୍କୁ ମହଙ୍ଗାଇ ମ୍ୟାନ୍ର ଆଖ୍ୟା ଦିଆଯାଇଛି। ମୋଦିଙ୍କ ଫଟୋ ସହ ମହଙ୍ଗାଇ ମ୍ୟାନ୍ ଲେଖା ଓ ବିଭିନ୍ନ ସାମଗ୍ରୀର ଦାମ ଲେଖାଥିବା ଏକ ଚାର୍ଟ କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ପୋଷ୍ଟରରେ ମହଙ୍ଗାଇ ମ୍ୟାନ୍ ମୋଦି ଲେଖା ସହ ଅଦା କିଲୋ 300 ଟଙ୍କା, ଧନିଆ 250 ଟଙ୍କା, କଞ୍ଚାଲଙ୍କା 200 ଟଙ୍କା, ଟମାଟୋ 160 ଟଙ୍କା, କଲରା 90 ଟଙ୍କା, ପୋଟଳ 80 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ଲେଖାଯାଇଛି। ଏସବୁ ଲେଖା ସହ ମୋଦିଙ୍କ ଫଟୋ ମଧ୍ୟ ପୋଷ୍ଟରରେ ରଖାଯାଇଛି। ଏଥିସହିତ ଅନ୍ୟ ଏକ ଟ୍ୱିଟର ପୋଷ୍ଟରେ ଦେଶର ବେରୋଜଗାରକୁ ନେଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଚଳିତ ବର୍ଷ ଜୁନ୍ ମାସରେ ଦେଶରେ ବେରୋଜଗାର ହାର ଗତ 2 ବର୍ଷର ରେକର୍ଡ ଭାଙ୍ଗିଲା ବୋଲି ଲେଖାଯିବା ସହ 50 ବର୍ଷରେ ଦେଶରେ ସବୁଠୁ ଅଧିକ ବେରୋଜଗାରୀ ସୃଷ୍ଟି ହୋଇଥିବା ଏକ ଭିଡିଓ ମାଧ୍ୟମରେ ଦର୍ଶାଯାଇଛି। ଦେଶରେ ବେରୋଜଗାରର ଫୌଜ ଛିଡ଼ା ହୋଇଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ କିଛି ଫରକ ପଡ଼ୁନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପରିକି ଦେଶକୁ ଏବେ ନୂଆ ଭାବନା ଓ ନୂଆ ଭିଜନର ଆବଶ୍ୟକତା ଅଛି ବୋଲି ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି। ତେଣୁ ଦେଶରେ ଦରଦାମର ଭୟଙ୍କର ସ୍ଥିତି ବେଳେ କଂଗ୍ରେସର ଏହି ଟ୍ୱିଟ୍ ରାଜନୈତିକ ଚର୍ଚ୍ଚାକୁ ଆହୁରି ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।